ମାନ୍ୟବର ବିରୋଧୀ ଦଳର ନେତା, ମୁଁ ଯେତେବେଳେ କହିଲି ଯେ ତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବଲେମ୍ ଅଛି, ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରିବେ, ତାଙ୍କୁ ପଚାରିବେ। ମୁଁ ମଧ୍ୟ ମା ସମଲେଇଙ୍କୁ ପ୍ରାର୍ଥନା କରୁଛି, ସେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ହବାର ଭଲ ରହିବା ଉଚିତ ମଧ୍ୟ। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। କିନ୍ତୁ ତାଙ୍କର ଯେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ତୁମର କିଡ଼ନୀ ଭଲ ହେଲା ଏବଂ ତାପରେ ଟିକେ ମେଣ୍ଟାଲ ପ୍ରୋବଲେମ୍ ରହୁଛି, ଆପଣ ଦେଖେଇବେ, ଏଇଟା ସତ କି ନାହିଁ ସିଏ ଏଇଟା କ୍ଲାରିଫାଇ କରିବେ। ଆପଣଙ୍କର ବରଗଡ଼ ଜିଲ୍ଲାରେ ଗୋଟେ ହତ୍ୟାକାଣ୍ଡରେ ସେ ଜଡ଼ିତ ବୋଲି ବର୍ତ୍ତମାନ ସେଥିରେ ମଧ୍ୟ ବେଲ୍ରେ ଅଛନ୍ତି, କେସ୍ ଲଢ଼ୁଛନ୍ତି। ମହିଳାଙ୍କୁ ଆକ୍ରମଣ କରିବା, ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ, ଏବଂ ଜଣେ ଅତି ରେସ୍ପନ୍ସିବଲ୍ ପର୍ସନ୍ ହେବା ଜାଗାରେ ଖଣ୍ଡା ବୁଲେଇବା ପବ୍ଲିକରେ, ଏକଥା ସେ କରିନାହାନ୍ତି କି? ଏବଂ ଅନେକ ସମୟରେ ବହୁତ କ୍ରିମିନାଲ୍ ଆକ୍ଟିଭିଟି ସେ ଜଡ଼ିତ ନାହାନ୍ତି କି? ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ଏଭଳି କାମ କରେ କି? ତେଣୁକରି ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲା ପରେ ବିଧାନସଭାରେ, ପବିତ୍ର ଗୃହରେ, ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସିନିୟର ନେତାମାନେ ଉଠାଉଛନ୍ତି, ବିଶେଷ କରି ବିରୋଧୀ ଦଳ ନେତା ଏବଂ ଆଉ ଅନ୍ୟ ସିନିୟର ନେତା, ମୁଁ ତାଙ୍କୁ କହିଲି ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚ ପଦବୀରେ ଅଛନ୍ତି, ଅତୀତରେ ମନ୍ତ୍ରୀ ବି ଥିଲେ, ବାରମ୍ବାର ବିଧାୟକ ହେଇଛନ୍ତି, ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ କେତେ କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ କଥାର ହିସାବ ନିକାଶ ହେଉ। ଆପଣମାନେ କ'ଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ହିସାବ ନିକାଶ ହେଉ, ମଞ୍ଚ ବାନ୍ଧିଦେବା, ହିସାବ କରିବା କେତେ କାମ ହେଇଛି, କେତେ କାମ ହେଇନାହିଁ। ତେଣୁ ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ।